କଂଗ୍ରେସ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ।
ନା, 2023 ମୁଁ ଦେଖୁଛି କଂଗ୍ରେସ ପାଇଁ ବଢ଼ିଆ ସମୟ ଅଛି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ଏ ଗୋଟେ ଟୋକା 3900 କିଲୋମିଟର ଚାଲି ସାରିଲାଣି। ଆରେ, ଏ କିଏ ଚାଲିପାରିବ? ତା ଭିତରୁ ମୁଁ ବି ଚାଲିପାରିବି, ନରେନ୍ଦ୍ର ମୋଦି ଚାଲିପାରିବ, ନବୀନ ପଟ୍ଟନାୟକ ଚାଲିପାରିବ, ରେଳ ମନ୍ତ୍ରୀ ଅଛି ଅଶ୍ୱିନୀ ବୈଷ୍ଣବ ଚାଲିପାରିବ। 3900 କିଲୋମିଟର ଚାଲିଲାଣି, 17.5 କୋଟି ଲୋକ ଦେଖା କରିସାରିଲେଣି, ତାଙ୍କ ସହିତ ମିଶି ସାରିଲେଣି। କାଶ୍ମୀରରେ ପହଞ୍ଚିବ ଏବଂ ସେ ହାୱା ଏଡ଼େ ଜୋରେ ବ୍ୟାପିଲେଣି ଆମ ଓଡ଼ିଶାରେ ଆଦିକି 2023 କଂଗ୍ରେସ ପାଇଁ ବାଟ ଫିଟି ଯାଉଛି। ଯେଉଁ ଦରଦାମ, ନରେନ୍ଦ୍ର ମୋଦି ଜିଏସଟି ବଢ଼େଇଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଲା, ଦରଦାମ ବଢ଼ିଲା। ନବୀନ ପଟ୍ଟନାୟକ ସମୟରେ ଖାଇବା ତେଲ, ଅଟା, ଚିନି, ଚାଉଳ, ଘିଅ ଏ ଯେଉଁ ରେଟ୍ ବଢ଼ିଲା, ଲୋକେ ବିତୃଷ୍ଣା ହେଇଗଲେଣି। ତେଣୁ କଂଗ୍ରେସ ଆଡ଼େ ମୁହାଇଲେଣି। 2024 କଂଗ୍ରେସର ମୁଖ୍ୟ ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ, ଓଡ଼ିଶାରେ ହେବ ଶରତ ପଟ୍ଟନାୟକ।
ପ୍ରିୟଙ୍କା ଗାନ୍ଧୀକୁ ଆପଣ ଆଣିବେ?
ହଁ, ଆସନ୍ତି ବରୁଣେଇ।
କେବେ?
ଆସିବେ, ମୁଁ ତାଙ୍କୁ କହିଛୁ ଆମେ ଆର ମାସରେ ଫେବୃଆରୀ, ମୁଁ ଯେତେବେଳେ ମାର୍ଚ୍ଚ ଭିତରେ ସେ ଡେଟ୍ ଦେବେ, ଗୋଟେ ବିରାଟ ଯାତ୍ରା ହବ। ପ୍ରିୟଙ୍କା ଗାନ୍ଧୀ କଣ ରେଡି ତ? ପ୍ରିୟଙ୍କା ଗାନ୍ଧୀ କହୁନ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଗଣେଶ୍ୱର ବେହେରା, ଅଶ୍ୱିନ ମହାନ୍ତି।